ଧୀରେ ତଳକୁ ଖସିକରି ଯାଉଛି, କାରଣ ଏଇ ଯୋଉ ଭୁଲ ରଣନୀତି ଇକୋନୋମି।
ରାଜରାସ୍ତାକୁ ଯେ ହକ୍ ପାଇଁ କଂଗ୍ରେସ ଦଳ ସବୁବେଳେ ଲଢେଇ କରି କରି ଆସିଛି। ଯୁବକମାନଙ୍କୁ ଚାକିରି ଦେବା ପାଇଁ ଲଢେଇ କରିଛି। ଏ ମାଟିର ଯୋଉମାନେ ପିଲା ଅଛନ୍ତି, ଏ ମାଟିର ସମସ୍ତ ଯୁବକ ଯୁବତୀ ଭାଇ ଭଉଣୀମାନେ, ଆଜି ଶିକ୍ଷକ ନିଯୁକ୍ତି ହେଇଛି। ଯେତେ ଶିକ୍ଷିତ ଯୁବକ ଯୁବତୀ ଅଛନ୍ତି, ନରେନ୍ଦ୍ର ମୋଦି କହିଥିଲେ ପ୍ରତ୍ୟେକ ବର୍ଷ 2 କୋଟି, ପ୍ରତ୍ୟେକ ବର୍ଷ। ଦୁର୍ଭାଗ୍ୟ, ନରେନ୍ଦ୍ର ମୋଦି ସରକାର କେନ୍ଦ୍ରରେ, ରାଜ୍ୟରେ ନବୀନ ପଟ୍ଟନାୟକ ସରକାରରେ
ସେଟା ଧୀରେ ତଳକୁ ଖସିକରି ଯାଉଛି, କାରଣ ଏଇ ଯୋଉ ଭୁଲ ରଣନୀତି ଇକୋନୋମି।
ରାଜରାସ୍ତାକୁ ଯେ ହକ୍ ପାଇଁ କଂଗ୍ରେସ ଦଳ ସବୁବେଳେ ଲଢେଇ କରି କରି ଆସିଛି। ଯୁବକମାନଙ୍କୁ ଚାକିରି ଦେବା ପାଇଁ ଲଢେଇ କରିଛି। ଏ ମାଟିର ଯୋଉମାନେ ପିଲା ଅଛନ୍ତି, ଏ ମାଟିର ସମସ୍ତ ଯୁବକ ଯୁବତୀ ଭାଇ ଭଉଣୀମାନେ, ଆଜି ଶିକ୍ଷକ ନିଯୁକ୍ତି ହେଇଛି। ଯେତେ ଶିକ୍ଷିତ ଯୁବକ ଯୁବତୀ ଅଛନ୍ତି, ନରେନ୍ଦ୍ର ମୋଦି କହିଥିଲେ ପ୍ରତ୍ୟେକ ବର୍ଷ 2 କୋଟି, ପ୍ରତ୍ୟେକ ବର୍ଷ। ଦୁର୍ଭାଗ୍ୟ, ନରେନ୍ଦ୍ର ମୋଦି ସରକାର କେନ୍ଦ୍ରରେ, ରାଜ୍ୟରେ ନବୀନ ପଟ୍ଟନାୟକ ସରକାରରେ
ସେଟା ଧୀରେ ତଳକୁ ଖସିକରି ଯାଉଛି, କାରଣ ଏଇ ଯୋଉ ଭୁଲ ରଣନୀତି ଇକୋନୋମି।
ରାଜରାସ୍ତାକୁ ଯେ ହକ୍ ପାଇଁ କଂଗ୍ରେସ ଦଳ ସବୁବେଳେ ଲଢେଇ କରି କରି ଆସିଛି। ଯୁବକମାନଙ୍କୁ ଚାକିରି ଦେବା ପାଇଁ ଲଢେଇ କରିଛି। ଏ ମାଟିର ଯୋଉମାନେ ପିଲା ଅଛନ୍ତି, ଏ ମାଟିର ସମସ୍ତ ଯୁବକ ଯୁବତୀ ଭାଇ ଭଉଣୀମାନେ, ଆଜି ଶିକ୍ଷକ ନିଯୁକ୍ତି ହେଇଛି। ଯେତେ ଶିକ୍ଷିତ ଯୁବକ ଯୁବତୀ ଅଛନ୍ତି, ନରେନ୍ଦ୍ର ମୋଦି କହିଥିଲେ ପ୍ରତ୍ୟେକ ବର୍ଷ 2 କୋଟି, ପ୍ରତ୍ୟେକ ବର୍ଷ। ଦୁର୍ଭାଗ୍ୟ, ନରେନ୍ଦ୍ର ମୋଦି ସରକାର କେନ୍ଦ୍ରରେ, ରାଜ୍ୟରେ ନବୀନ ପଟ୍ଟନାୟକ ସରକାରରେ।